Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠିଟି। ଯେତେବେଳେ ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ କୌଣସି ଚିଠି ଆସେ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସମସ୍ତ ଟିଚର, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଚିଠିଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଟିଚର କମ୍ୟୁନିଟି ଅଛନ୍ତି, ସମସ୍ତେ ଭିଡ଼ିଓ ସହିତ କନେକ୍ଟ ହେଇଯାଆନ୍ତୁ। ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ଆସିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠିଟି ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ ସବଜେକ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ, sanction of the dearness allowance of the 2% enhancement existing 58%ରୁ ନେଇକି 60%, ଯେଉଁ ଆପଣମାନଙ୍କର ଡାଇରେକ୍ଟ ଡିଅରନେସ୍ ଆଲାଏନ୍ସଟା ୱିଥ୍ ଇଫେକ୍ଟ ଅଫ୍ 1/1/2026। ତାହେଲେ କହିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ? ଯେଉଁ ଡିଏଟା ଆପଣମାନଙ୍କର ବଢ଼ିଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ମେମୋରାଣ୍ଡମ୍ ଆସିଯାଇଛି। ଯେଉଁ ଅଫିସିଆଲ ମେମୋରାଣ୍ଡମ୍ରେ 2% ଡିଏ ଏନହାନ୍ସମେଣ୍ଟ ହେଇଛି, ସେଟା କାହାର କେମିତି ବଢ଼ିବ ସେଟା ଦେଖିବା ଚାଲନ୍ତୁ। Government of India Finance Department expenditure of the office of memorandum ଆପଣଙ୍କର has enhanced the dearness allowance payable to the central government employee 58 ନେଇକି 60% ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବଢ଼ିଥିଲା। Now, considering the overall financial resources and fiscal target stipulated under the Odisha Financial Responsibility Budget Management Act, FRBM Act, ଯେଉଁଟା ଆମେ କହୁଛନ୍ତି FRBM Act, state government have been pleased to release the additional DA 2%. ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ DA ବଢ଼େଇଲା? 2% from the existing 58 ନେଇକି 60% on the basic pay with the effect of 1/1/26। ତାହେଲେ 1/1/26ରୁ ଆପଣମାନଙ୍କର ଏଇଟା ଲାଗୁ ହେବା ପାଇଁ ଯାଉଅଛି। State government employee cover under the ORSP rule 2017, 2017 ORSP rule ଅନୁସାରେ ଏଇଟା ହେବ। The additional DA 2% of the basic pay 1/1/26 and the manner of the payment of the state government employee above ଆପଣଙ୍କର କେଉଁମାନଙ୍କ ପାଇଁ ଲାଗୁ ହେବ ସେଇଟା ଦେଖାଯାଉଛି। ଅଲ୍ ଇଣ୍ଡିଆ ସର୍ଭିସ୍ ଯେତିକି ଆପଣମାନଙ୍କର IAS ଅଛନ୍ତି, All India Service, IAS, IPS ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ। Work charge employee drawing in the regular scale of the pay under the ORSP rule 2017, teaching and non-teaching staff of fully aided and non-government educational institution, those are cover of the ORSP rule. Then teaching employee ମାନେ ଯେତିକି ରହିଲେ ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଟିଚରମାନଙ୍କ ପାଇଁ ତ ଲାଗୁ ହେବ ନିଶ୍ଚିତ। ତା ସହିତ non teaching staff of university who are receipt of the regular scale pay cover under the ORSP 2017 for whom the state government is bearing the full scale cost. These also include teacher of the university who enjoy the AICTE UGC scale ORSP 2019। ତା ସହିତ subordinate judicial officer drawing their pay in accordance with the law department resolution, ଆପଣମାନଙ୍କର ସେଟା ମଧ୍ୟ ତାମାନଙ୍କ ପାଇଁ ଲାଗୁ ହେବ। ତା ସହିତ DA in accordance with the memorandum will be admissible to the state government employee who are in the service ଆପଣଙ୍କର 1/1/26 but not ତାଙ୍କ ପାଇଁ ରହିଲା। Additional DA will be drawn the May 2026। ତାହେଲେ ଏଇ ମେ ମାସରେ ଆପଣମାନଙ୍କର ହେଇଯିବ। Arrear from the month of January, ଯେଉଁଟା ଆପଣମାନଙ୍କର ଏପ୍ରିଲ, ଜାନୁଆରୀ ନେଇକି ଏପ୍ରିଲ ପର୍ଯ୍ୟନ୍ତ ଏରିୟର ପାଇବେ ଆପଣ ପାଖାପାଖି 3000ରୁ 4000 ଟଙ୍କା ଭଳିଆ ଆପଣମାନେ ପାଇବେ, ଯାହା ଯେମିତି ଯାହା ବେସିକ୍ ପେ। ତାପରେ the bill of the drawal of the DA as per the revised pay scale and submitted to the treasury. ଆପଣଙ୍କୁ ଟ୍ରେଜେରୀକି ଏଇଟା ସବମିଟ୍ କରାଯିବ। The term basic pay revised pay structure means the pay drawn the prescribed level in the pay matrix, does not include any basic ପେରେ କିଛି ହାଇକ୍ ହେବ ନାହିଁ। କେବଳ ଆପଣମାନଙ୍କର ଏଇଟା ହାଇକ୍ ହେବ କେଉଁଥିରେ ନା ଆପଣମାନଙ୍କର DA, ଯେଉଁ ଡିଅରନେସ୍ ଆଲାଏନ୍ସରେ ହିଁ କେବଳ ହାଇକ୍ ହେବ ବୋଲି ଏଇଟା କୁହାଯାଇଅଛି। ତା ସହିତ payment of the dearness ଆଲାଏନ୍ସରେ ଆପଣଙ୍କ ପାଇଁ ଏଇଟା ଦରକାର ନାହିଁ। ଏଥିରେ ସବୁ ଡିପାର୍ଟମେଣ୍ଟ ସବୁ ଆପଣମାନେ ଦେଖିପାରିବେ। ଆସିଷ୍ଟାଣ୍ଟ ଫାଇନାନ୍ସିଆଲ ଆଡ଼ଭାଇଜର, ଆଡ଼ମିନିଷ୍ଟ୍ରେଟିଭ ସବୁ ରହିଲେ ଚନ୍ଦ୍ରଶେଖରପୁର, ତା ସବୁ ଜିନିଷ, ସବୁ କମିଶନର କମ୍ ସେକ୍ରେଟାରୀ ସମସ୍ତେ ମୋର ଚିଠି ହେଇଛି। ଦେଖନ୍ତୁ, all branch of the financial department, CFDI, FID, ସବୁ ଡିପାର୍ଟମେଣ୍ଟକୁ ଏଇଟା ଆପଣଙ୍କର ମେମୋ କରିଦିଆଯାଇଛି, ଯେଉଁଥିରେ କି ସେମାନେ ମଧ୍ୟ ଜାଣିପାରିବେ। ଆଉ ଆପଣମାନଙ୍କର ମେ ମାସରେ ହିଁ ଆପଣମାନଙ୍କର ସାଲେରୀ ବଢ଼ିବ, ମେ 2026ରେ ବଢ଼ିବ। ଆଉ ଜାନୁଆରୀରୁ ନେଇକି ଏପ୍ରିଲ ପର୍ଯ୍ୟନ୍ତ ଯେତିକି ଆପଣ ରହିଲା 3 ମାସର ଆପଣମାନେ ଏରିୟର ମଧ୍ୟ ପାଇବେ, 3 ମାସର ଏରିୟର ପାଇବେ। ଆଉ ଯେଉଁ ଆପଣଙ୍କର ଯେଉଁ ରହିଲା ମେ ମାସର ଯେଉଁ ସାଲେରୀଟା ଆପଣମାନଙ୍କର ଏଇଟା DA ହେଇକି ଯେତିକି ଆପଣ 700ରୁ 800 ଭଳିଆ ଆପଣମାନଙ୍କର ହାଇଏଷ୍ଟ, ଆଉ ମିନିମମ୍ 500 ଟଙ୍କା ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କର ବଢ଼ିବ। ଭିଡ଼ିଓ ଭଲ ଲାଗିଥିଲା ବହୁ ମାତ୍ରାରେ ସେୟାର କରିବେ। ଆଉ ଗୋଟେ କଥା, ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ସବୁ ଇନଫର୍ମେସନ୍ ସବୁ ଜାଣୁଛନ୍ତି, ଯେଉଁଟା ଆପଣ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନ୍ ଆପଣ ଲିଙ୍କ୍ ଅଛି। ଟେଲିଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ର ୟୁଟ୍ୟୁବ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ, ଯାହାଦ୍ୱାରା କୌଣସିଟି ଇନଫର୍ମେସନ୍, କୌଣସିଟି ଅପଡ଼େଟ୍ ଆପଣଙ୍କର ମିସ୍ ହେବ ନାହିଁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।